ଜୟ ବଜରଙ୍ଗବଲି। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ବଜରଙ୍ଗବାଲି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଘରେ ଯଦି ବାରମ୍ବାର ଆର୍ଥିକ ସମସ୍ୟା ଲାଗି ରହୁଥାଏ, ଯାହା ଫଳରେ ଏମିତି ଆମର ଆର୍ଥିକ ସମସ୍ୟା ଲାଗେ, ଆମେ ବାରମ୍ବାର ଭଗବାନଙ୍କ ପାଖକୁ ଯାଇଥାଉ। ହେଲେ ଆମର ଯେତେ ପ୍ରକାର ଆର୍ଥିକ ସମସ୍ୟା ଆସିଲେ ମଧ୍ୟ ଭଗବାନଙ୍କ ପାଖରେ ଶରଣ ପଶିଥାଉ ଠିକ୍ ରୂପରେ, ହେଲେ ଆମେ ତା'ର ମାଧ୍ୟମ ଜାଣିନଥାଉ। ଧରି ନିଅନ୍ତୁ, ସଙ୍କଟମୋଚନ ହନୁମାନଙ୍କୁ ଆପଣ ପୂଜା ଆରାଧନା କରୁଛନ୍ତି। ହନୁମାନଙ୍କୁ ଯେତେବେଳେ ପୂଜା ଆରାଧନା କରୁଛନ୍ତି, ଯଦି ଜୀବନରେ ବାରମ୍ବାର ଆର୍ଥିକ ସମସ୍ୟା ଲାଗିଥାଏ, ତାହେଲେ ହନୁମାନଙ୍କୁ ଆପଣ କିପରି ଆରାଧନା କରିବେ? ହନୁମାନ ହେଉଛନ୍ତି ନ୍ୟାୟର ଠାକୁର, ଦୟାଳୁ ଠାକୁର, ସେ ହେଉଛନ୍ତି ଭାବର ଠାକୁର। ଯିଏ ଭାବର ଠାକୁର, ତାଙ୍କ ସାଙ୍ଗରେ ଆପଣ ଭାବ ଯଦି ରଖିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ ହୋଇପାରିବ। ତେବେ ସଙ୍କଟମୋଚନ ହନୁମାନଙ୍କର ମୁଁ ଗୋଟେ ରାମଚରିତ ମାନସରୁ ଗୋଟେ ମନ୍ତ୍ର କହିବି, ଯାହାକୁ କୁହାଯାଏ ଦୋହା। ଯେଉଁ ଦୋହା ଜପ କରିଲେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଯାହା ଆସିଥିବ, ନିଶ୍ଚିତ ରୂପରେ ଆପଣ ସେଥିରୁ ବଞ୍ଚିତ ହୋଇପାରିବେ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାମଚରିତ ମାନସର ସେଇ ସୁନ୍ଦର ଦୋହାଟି ମୁଁ କହୁଛି, ଯେଉଁ ଦୋହାଟିକୁ ଆପଣ ଜପ କରିଲେ ଆପଣଙ୍କ ଜୀବନରେ ଯେତେ ପ୍ରକାର ଆର୍ଥିକ ସମସ୍ୟା ଆସୁଥାଏ, ସେଥିରୁ ଆପଣ ବଞ୍ଚିତ ହୋଇପାରିବେ। ଦୋହାଟି କହିଲେ, ବିଶ୍ୱ ଭରଣ ପୋଷଣ କର ଜୋଇ, ତା କର ନାମ ଭରତ ଅସ ହୋଇ। ପୁନର୍ବାର କହି ରଖୁଛି ଦୋହାଟିକୁ, ବିଶ୍ୱ ଭରଣ ପୋଷଣ କର ଜୋଇ, ତାକର ନାମ ଭରତ ଅସ ହୋଇ। ଏହି ଦୋହାଟି ସେଇ ଶ୍ରୀ ରାମଚରିତ ମାନସରୁ ସଂଗୃହୀତ କରି ଆପଣ ଯଦି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଜପ କରନ୍ତି, ଜୀବନରେ ମନେ ରଖନ୍ତୁ, ଯଦି ଆର୍ଥିକ ସମସ୍ୟା ଆସୁଥାଏ, ଯାହାଫଳରେ ଆପଣଙ୍କର ଘାତ ପ୍ରତିଘାତ ବାଧାବିଘ୍ନ ଲାଗି ରହିଥାଏ, ତେଣୁକରି ଏହି ଦୋହାଟିକୁ ପୁନର୍ବାର ଯଦି ମଙ୍ଗଳବାର ଶନିବାର ଦିନ ମଧ୍ୟ ଜପ କରନ୍ତୁ। ତା ସହିତ ମଧ୍ୟ ପ୍ରତ୍ୟେକ ଦିନ ସକାଳେ ସଞ୍ଜବେଳେ ଜପ କରନ୍ତୁ। ମଙ୍ଗଳବାର ଶନିବାର ଆମିଷ ଖାଆନ୍ତୁ ନାହିଁ। ଏହିପରି ଭାବରେ ଯେ ଜପଟି କରିବେ, ଆପଣଙ୍କର ଆର୍ଥିକ ସମସ୍ୟାରୁ ବଞ୍ଚିତ ହୋଇପାରିବ। ତା ସହିତ ଜପ କରିବା ପୂର୍ବରୁ କିଛି ନିୟମ ମୁଁ କହି ରଖୁଛି। ମଙ୍ଗଳବାର ଦିନ ଯେତେବେଳେ ସଙ୍କଟ ମୋଚନ ହନୁମାନଙ୍କର ଆରାଧନା କରୁଛନ୍ତି, ଏକ ଆସ୍ଥାନ ଉପରେ ଲାଲ କପଡ଼ା ବିଛାଇ ରଖନ୍ତୁ। ସେଇ ଲାଲ କପଡ଼ା ଉପରେ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଫଟୋ ଏବଂ ହନୁମାନଙ୍କର ମଧ୍ୟ ସେଇ ଆଶୀର୍ବାଦ ସ୍ୱରୂପ ଫଟୋଟିକୁ ରଖି ପୂଜା କରନ୍ତୁ। ଯେତେବେଳେ ଆପଣ ପୂଜା କରୁଛନ୍ତି, ସେ ଫଟୋ ମଧ୍ୟରେ ଗଙ୍ଗାଜଳ, ଜଳ, ଶ୍ରୀକର୍ପୂର ଏବଂ ଅଗୁରୁକୁ ମିଶ୍ରିତ କରି ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଏବଂ ସଙ୍କଟମୋଚନ ହନୁମାନଙ୍କ ଉପରେ ଛିଞ୍ଚନ କରନ୍ତୁ। ଅନ୍ୟ ଏକ ବସ୍ତ୍ରରେ ଫଟୋ ଦୁଇଟିକୁ ପୋଛି ଦିଅନ୍ତୁ। ତା ସହିତ ଶ୍ରୀ ରାମଚନ୍ଦ୍ରଙ୍କୁ କିଛି ଧଳା ପୁଷ୍ପ, ତୁଳସୀ ଏବଂ ସଙ୍କଟମୋଚନ ହନୁମାନଙ୍କୁ ବେଲପତ୍ର, ତୁଳସୀ ମଧ୍ୟ ସମର୍ପଣ କରନ୍ତୁ। ଲାଲ ମନ୍ଦାର ଫୁଲ ସମର୍ପଣ କରନ୍ତୁ ଏବଂ ହନୁମାନଙ୍କର ପ୍ରିୟ ଜିନିଷ କହିଲେ ସେ ସିନ୍ଦୁର ଟିକେ ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ସଙ୍କଟମୋଚନ ହନୁମାନଙ୍କ ପାଖରେ ରାଶି ତେଲର ଦୀପଟିଏ ଲଗାନ୍ତୁ। ରାଶି ତେଲର ଦୀପଟିଏ ଯେତେବେଳେ ଲଗାଇବେ, ମନେ ରଖିବେ ଦୀପଟିର ମୁଖ ସେ ପୂର୍ବ ଦିଗକୁ କରି ରଖନ୍ତୁ। ଏହିପରି ଭାବରେ ଦୀପଟି ଲଗାଇ ସାରିଲା ପରେ ହନୁମାନଙ୍କ ପାଖରେ ନୈବେଦ୍ୟ କରନ୍ତୁ। ତାପରେ କର୍ପୂର ଆଳତି କରନ୍ତୁ। କର୍ପୂର ଆଳତି କରିସାରିଲା ପରେ ହନୁମାନଙ୍କର ଚାଳିଶା ପାଠ କରି ଏହି ଦୋହାଟିକୁ 21 ଥର, 27 ଥର, 54 ଥର, 108 ଥର ଜପ କରନ୍ତୁ। ଯଦି ଆପଣଙ୍କର ସକ୍ଷମ ଅନୁସାରେ 108 ଥର ଯଦି ପ୍ରତ୍ୟେକ ଦିନ ଜପ କରି ନପାରିବେ, ତେବେ ମଙ୍ଗଳବାର ଶନିବାର ଦିନ 108 ଥର ଲେଖାଏଁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ବାରମ୍ବାର ଲାଗି ରହୁଛି, ସେଥିରୁ ଆପଣ ବଞ୍ଚିତ ହୋଇପାରିବେ ଏବଂ ଆପଣଙ୍କର ଘାତ ପ୍ରତିଘାତ ବାଧାବିଘ୍ନ ଯେଉଁ ଆସୁଛି, ସେଥିରୁ ମଧ୍ୟ ବଞ୍ଚିତ ହୋଇପାରିବେ। ହଁ ଦର୍ଶକ ବନ୍ଧୁ, ଏ ଥିଲା ଆର୍ଥିକ ସମସ୍ୟାର ମନ୍ତ୍ର। ତା ସହିତ ଆଉ ଗୋଟେ କଥା କହି ରଖୁଛି, ଯେହେତୁ ଆଜି ହେଉଛି ମଙ୍ଗଳବାର, ଆଜି ଦିନରେ ବା ମଙ୍ଗଳବାର ଦିନରେ ସଙ୍କଟମୋଚନ ହନୁମାନଙ୍କ ସମ୍ମୁଖରେ ଚାଳିଶା 11 ଥର ପାଠ ନିଶ୍ଚିନ୍ତ ରୂପରେ କରନ୍ତୁ। କାହିଁକି ନା ହନୁମାନ ହେଉଛନ୍ତି ନ୍ୟାୟର ଠାକୁର, ଭାବର ଠାକୁର, ସିଏ ହେଉଛନ୍ତି ଆଶୁତୋଷ, ଅଳ୍ପକରେ ସନ୍ତୁଷ୍ଟ। ତେଣୁକରି ତାଙ୍କ ସମ୍ମୁଖରେ ଆପଣ ଚାଳିଶାକୁ ଯଦି 11 ଥର ପାଠ କରିନିଅନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯେତେ ପ୍ରକାର ଦୁଃଖ କଷ୍ଟ ଘାତ ପ୍ରତିଘାତ ଆସୁଥିବ, ସେଥିରୁ ଆପଣ ବଞ୍ଚିତ ହୋଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ଆପଣଙ୍କ ପାଇଁ ଆର୍ଥିକ ସମସ୍ୟାର ସମାଧାନ। ପୁଣି ପୁନର୍ବାର ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ବଜରଙ୍ଗବଲି।